ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 39 କ'ଣ କାମ ରହିଛି, ମୁଁ ଆପଣଙ୍କୁ ସବୁ ଜିନିଷ ଜଣାଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାର୍ଡ଼ କିପରି ଅଛନ୍ତି ଜାଣିପାରିବେ। ଆଜି ଦିନ ସାରା ବର୍ଷା ହେଉଛି। କାଲି ବର୍ଷା ଥିଲା, ଆଜି ବି ବର୍ଷା ହେଉଛି। ଫିଡ଼ରରେ ଜମା ବି ଦାନା ନାହିଁ, ଆପଣ ଦେଖିପାରୁଥିବେ, କୌଣସି ଫିଡ଼ରରେ ଦାନା ନାହିଁ। ପିଲା ବର୍ତ୍ତମାନ ପାଣି ଦେଉଛି, ମାନୁଆଲ୍ ଡ୍ରିଙ୍କର ଗୁଡ଼ା। ପାଣି ଦିଆ ସରିଲା ପରେ ଲାଇଟ୍ ଅଫ୍ ହେଇଯିବ, ମୁଁ ସେ ଭାବିଲି। ଏବେ ପାଖାପାଖି ସମୟ ହେବ, ସମୟ ହେଇଛି 5ଟା 30 ସମୟ ହେଇଛି, ସନ୍ଧ୍ୟା ସମୟ। ତ ବାର୍ଡ଼ ବର୍ତ୍ତମାନ ମୁଁ ଚିନ୍ତା କରୁଛି ଯେତେ ଜଲ୍ଦି ପାଣି ମାଣି ଦେଇକି ଲାଇଟ୍ ଅଫ୍ କରିଦେବା ପାଇଁ। ଭିଡ଼ିଓଟା ଏଇ ସମୟରେ କରିଦେଲି। ଏଥିପାଇଁ ଲାଇଟ୍ ଅଫ୍ କରାଯିବ, କାରଣ ମୋ ପାଖରେ ଦାନା ଟୋଟାଲ୍ ନାହିଁ, ଗୋଟେ ପ୍ୟାକେଟ୍ ଦାନା ଅଛି। ତ ବାର୍ଡ଼ କ'ଣ ହେଉଛି, କିପରି, ମୁଁ କିଛି ବୁଝିପାରୁନି। ତ ବାର୍ଡ଼ ଅଧିକ ଦିନ ବି ରଖିହେବ ନାହିଁ, କାରଣ ଗାଡ଼ି ବର୍ତ୍ତମାନ ମୁଁ ଫୋନ୍ କରିଥିଲି, ତ ଯାହା ଦାନା ଦେଇଛନ୍ତି। ବର୍ଷା ତ ସେମିତି କଣ୍ଟିନ୍ୟୁ ଲାଗି ରହିଛି, ଗାଡ଼ିରେ ଦାନା ଅନଲୋଡ଼ କରି ହେଉନି। କେଉଁଠି ଗୋଟେ ଯାଇଥିଲା, ଟୋଟାଲ୍ ଗାଡ଼ି ଦବି ଯାଇଛି, ଗୋଟେ କା ଫାର୍ମରେ ଗଳି ପଡ଼ିଛି। ବୁଝିଲା ପରେ ଜାଣିଲି ଯେ ବର୍ତ୍ତମାନ ଦାନା ଆସିବା ବି ସମ୍ଭବ ନୁହେଁ। ସନ୍ଧ୍ୟା ସମୟ ହେଲାଣି, ଦାନା ଜମା ନାହିଁ ପାଖରେ, ବାର୍ଡ଼ ଉପାସ, ଗାଡ଼ି ତ ଦବି ଯାଇଛି ଅନ୍ୟ ଜଣଙ୍କ ଫାର୍ମରେ। ସେଠୁ ବାର୍ଡ଼ ଗାଡ଼ି ଉଠି ପାରିବ ନାହିଁ କି ଆସିପାରୁନି। ଥରେ ଆଉ ଥରେ ଯାହା ବି ଗାଡ଼ିରେ 60-70ଟା ଦାନା ଥିବ, ତାକୁ ଅନଲୋଡ଼ କରିକି ଟ୍ରାକ୍ଟର ସାହାଯ୍ୟରେ ଟାଣିକି ଫେରେ ଉଠେଇଲେ ଉଠିବ, ନହେଲେ ଉଠିବା କଣ୍ଡିସନରେ ନାହିଁ। ଯାହା ବୁଝିଲା ପରେ ମୁଁ ବୁଝିଲି ଯେ ଡ୍ରାଇଭର ଭାଇ କହିବା କଥା କ'ଣ କି, ଯେଉଁ ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ଆମେ ଗାଡ଼ିରୁ ଦାନା ଅନଲୋଡ଼ କରିପାରୁନୁ କି ଗାଡ଼ିକି ବି ଉଠେଇ ପାରୁନୁ। ତ ବର୍ତ୍ତମାନ ଏ ହେଉଛି ସମସ୍ୟା, କେତେବେଳେ ଦାନା ଆସିବ ଠିକ୍ ଠିକଣା ନାହିଁ ଆଜ୍ଞା। ବର୍ତ୍ତମାନ ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ, କିଛି ବି କରିହେଉନି। ତ ଏଠି ଆମେ କାହାକୁ ଦୋଷ ଦେବା? କମ୍ପାନୀକୁ ଦୋଷ ଦେବା ନା ଆମର ଦୋଷ ନା ଗାଡ଼ି ବାଲାର ଦୋଷ, କାହାର ଦୋଷ ରହିବ? ଦାନା ତ ଆମ ପାଖରେ ନାହିଁ। ବର୍ଷା ତ କଣ୍ଟିନ୍ୟୁ ହେଉଛି, ସକାଳୁ ଲୋଡ଼୍ ହେଇପାରୁନଥିଲା, ବାରମ୍ବାର ଫୋନ୍ କରୁଥିଲେ। ଏମିତି ଭିତରେ ଏମିତି ଚାଲିଛି। ତ ମେଡ଼ିସିନ ଉପରେ ଯଦି କଥା ହେବା, ଆଜି ସକାଳେ ଆମର କୌଣସି ମେଡ଼ିସିନ ଦିଆଯାଇନଥିଲା। ବର୍ତ୍ତମାନ ସନ୍ଧ୍ୟାରେ ପାଣି ଦିଆଯାଉଛି। ପାଣିରେ ଆମେ ଗ୍ରୋଥ୍ ପ୍ରମୋଟର ଦେଇଦେବୁ। ଗ୍ରୋଥ୍ ପ୍ରମୋଟର ଦେଲା ପରେ ଛାଡ଼ିଦେବୁ। ତାପରେ ଆମେ ଦେଖିବା, ଯେତେ ଜଲ୍ଦି ମୋତେ ଯାହା ଲାଗୁଛି, ଯେତେ ଜଲ୍ଦି ଲିଫ୍ଟିଂ କରାଇଦେବା ସେତେ ଜଲ୍ଦି ଭଲ ହେବ। ଅବଶ୍ୟ ପାଗଟା ଭଲ ଅଛି, କିନ୍ତୁ ଅଧିକ ଦିନ ରଖିବା ଆଉ ଠିକ୍ ହେବନି। ଚିନ୍ତା କରୁଛି କାଲିକା ଲିଫ୍ଟିଂ କରିବା ପାଇଁ, ଯାହା ଯେତିକି ସମ୍ଭବ ହେବ। ମୁଖ୍ୟ ଜିନିଷ ହେଉଛି ଗାଡ଼ି କେତେ ଆସୁଛି। କାଲି ବି ପାଗ ଖରାପ ରହିପାରେ। ମୁଖ୍ୟ ଜିନିଷ ହେଉଛି ରେଟ୍। ମୋର ଲକ୍ଷ୍ୟ ଅଛି ଯଦି ରେଟ୍ ପଳାନ୍ତା 5-7 ଟଙ୍କା ଉପରକୁ। ଏବେ ତ ପେପର ରେଟ୍ ଅଛି, ଆପଣ ଜାଣିପାରୁଥିବେ, 100 କଟକ ରେଟ୍ ଅଛି ସୁଗୁଣାର 117, ବସୁପତିର ଅଛି 115 ଭେଙ୍କକର। ଦେଖିବା ରେଟ୍ କ'ଣ ଆସୁଛି। କାଲିର ରେଟ୍ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ, ରେଟ୍ ବଢ଼ୁଛି କି କମୁଛି। ଆଶା ଅଛି ବଢ଼ିବ ବୋଲି। ତ ବଢ଼ିଲେ ଯଦି ଆମେ ଦେଖିବା, ରେଟ୍କୁ ଅପେକ୍ଷା କରୁଛେ, ବାର୍ଡ଼ ଉଠେଇଦେବା, ଆଉ ରଖିପାରିବା ନାହିଁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଲିଟର ମଧ୍ୟ ଆମର ଖରାପ ହେଇଗଲାଣି, ସ୍ମେଲ୍ ବି ଟିକେ ଟିକେ ଆସିଲାଣି। ତାପରେ ଏଇ ଯେଉଁ ପାଗ ରହୁଛି, ବାର୍ଡ଼ ଉଠେଇ ଦେବାଟା ମୋ ମତରେ ଠିକ୍ ହେବ, ଆଉ ରଖିଲେ ଠିକ୍ ହେବନି। ମୋର୍ଟାଲିଟି ବି ଆଜ୍ଞା 7-8 ପିସ୍ ଆଜି ହେଇଯାଇଛନ୍ତି। ବଡ଼ ବଡ଼ ବାର୍ଡ଼ ଗଞ୍ଜା ଗୁଡ଼ା 6 ପିସ୍ କଟି ଯାଇଛନ୍ତି। ଆଉ ରଖିଲେ ଠିକ୍ ହେବନି, କଷ୍ଟିଂ ଉପରେ ମାଡ଼ ହେବ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି କାଲିକି ପାଗ ଉପରେ। ବର୍ଷା ଯଦି ନ ଛାଡ଼ିଲା କେମିତି କ'ଣ କରିବା। ଠିକ୍ ଅଛି ଆଜ୍ଞା, ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।